ଚନ୍ଦ୍ରହାସିନୀ କିଏ? କାହିଁକି ସେ ଚନ୍ଦ୍ରପୁରରେ ପୂଜା ପାଉଛନ୍ତି? କ'ଣ ସତରେ ଏକ ଶିଶୁକୁ ମହାନଦୀ ଗର୍ଭ ମଧ୍ୟରୁ ଉଦ୍ଧାର କରି ଆଣିଥିଲେ ମା ଚନ୍ଦ୍ରହାସିନୀ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ, ମା ଚନ୍ଦ୍ରହାସିନୀଙ୍କ କିଛି ଗୁପ୍ତ ରହସ୍ୟ। ଭାରତ ଦେଶର ଛତିଶଗଡ଼ ରାଜ୍ୟରେ ମହାନଦୀ ଏବଂ ମାଣ୍ଡ ନଦୀ ମଧ୍ୟଭାଗରେ ଅବସ୍ଥିତ ମା ଚନ୍ଦ୍ରହାସିନୀଙ୍କ ଐତିହାସିକ ମନ୍ଦିର। ମା ଦୁର୍ଗାଙ୍କ 52ଟି ସିଦ୍ଧପୀଠ ମଧ୍ୟରୁ ଚନ୍ଦ୍ରହାସିନୀ ପୀଠ ମଧ୍ୟ ଏକ ସିଦ୍ଧପୀଠ। ହେଲେ ଐତିହାସିକ କଥା ଅନୁସାରେ ଦିନେ ସମ୍ବଲପୁରର ରାଜା ଚନ୍ଦ୍ରହାସ ଚନ୍ଦ୍ରପୁର ବାଟ ଦେଇ ଯାଉଥିବା ସମୟରେ ମହାନଦୀ ତଟଦେଶରେ ଏକ ବୃକ୍ଷ ତଳେ ମା ଚନ୍ଦ୍ରହାସିନୀ ଶୟନ କରିଥିଲେ ଏବଂ ଯିବା ବାଟରେ ରାଜାଙ୍କ ଅଜାଣତରେ ତାଙ୍କ ରଥର ଚକ ମାଙ୍କ ପାଦରେ ବାଜିଥିଲା। କିନ୍ତୁ ମା ଚନ୍ଦ୍ରହାସିନୀ କୌଣସି ପ୍ରତିକ୍ରିୟା ରଖିନଥିଲେ। ହେଲେ ସେହି ରାତିର କଥା, ମା ରାଜାଙ୍କ ସ୍ୱପ୍ନରେ ଆସିଲେ ଏବଂ କହିଲେ, ରାଜା ଚନ୍ଦ୍ରହାସ, ଯେଉଁ ରାସ୍ତା ଦେଇ ତୁମେ ମହାନଦୀ ପାରି ହୋଇ ଚନ୍ଦ୍ରପୁରକୁ ଯାଇଥିଲ, ସେଇ ମହାନଦୀ କୂଳରେ ମୁଁ ବସବାସ କରେ। ତେଣୁ ସେହି ମହାନଦୀ ଓ ମାଣ୍ଡ ନଦୀର ସଙ୍ଗମ ସ୍ଥଳରେ ମୋର ଏକ ଭବ୍ୟ ମନ୍ଦିରଟିଏ ସ୍ଥାପନ କରିବ ଏବଂ ସେଠାରେ ମୋତେ ମା ଚନ୍ଦ୍ରହାସିନୀ ନାମରେ ପୂଜା ଦେବ। ଏତିକି କହି ମା ସ୍ୱପ୍ନରୁ ଚାଲିଗଲେ। ଏହାପରେ ସକାଳ ହେଲା। ରାଜା ଚନ୍ଦ୍ରହାସ ଚନ୍ଦ୍ରପୁରର ସେହି ସ୍ଥାନରେ ପହଞ୍ଚି ସେଠାକାର ଜମିଦାରଙ୍କ ସହ କଥା ହୋଇ ମା ଚନ୍ଦ୍ରହାସିନୀଙ୍କ ମନ୍ଦିର ନିର୍ମାଣ କରିଥିଲେ। ସେବେଠାରୁ ମା ଚନ୍ଦ୍ରହାସିନୀ ସେଠାରେ ପୂଜା ପାଇ ଆସୁଛନ୍ତି। ମା ଚନ୍ଦ୍ରହାସିନୀଙ୍କୁ ନେଇ ଏକ ଲୋକପ୍ରିୟ ଘଟଣା ମଧ୍ୟ ଜଡ଼ିତ ହୋଇଅଛି। ଦିନେ ଜଣେ ହାବିଲଦାର ଲୋକ ତାଙ୍କ ନୂଆ ବିବାହିତ ସ୍ତ୍ରୀଙ୍କ କଥା ମାନି ପୂର୍ବ ସ୍ତ୍ରୀଙ୍କ ଶିଶୁଟିକୁ ହତ୍ୟା କରିବା ପାଇଁ ମହାନଦୀ ସେତୁକୁ ଆସିଥିଲେ। ସେ ଏପଟ ସେପଟ ଦେଖି ସେହି ଶିଶୁଟିକୁ ମହାନଦୀକୁ ଫିଙ୍ଗି ଦେଇଥିଲେ। ସେହି ଶିଶୁଟି ମହାନଦୀ ଗର୍ଭରେ ଆସି ପଡ଼ିଗଲା, କୁଆଁ କୁଆଁ ହୋଇ କାନ୍ଦିବାକୁ ଲାଗିଲା। ଏହା ଦେଖି ଚନ୍ଦ୍ରପୁରର ମା ଚନ୍ଦ୍ରହାସିନୀ ହଠାତ୍ ସେଠାରେ ପ୍ରକଟ ହୋଇଥିଲେ ଏବଂ ଶିଶୁଟିକୁ ମହାନଦୀ ଗର୍ଭରୁ ଉଦ୍ଧାର କରି ଆଣିଥିଲେ ଆଉ ତାର ଲାଳନ ପାଳନ ମଧ୍ୟ କରିଥିଲେ। ସେଠାକାର ସ୍ଥାନୀୟ ଲୋକଙ୍କ କଥାରେ ଆଜି ମଧ୍ୟ ସେହି ଶିଶୁଟି ମନ୍ଦିରର ଆଖପାଖରେ ଘୁରି ବୁଲୁଛି। ଏହା ଥିଲା ମା ଚନ୍ଦ୍ରହାସିନୀଙ୍କ ରହସ୍ୟମୟ କାହାଣୀ। ଏମିତି ଆଉ ଅନେକ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ମା ଚନ୍ଦ୍ରହାସିନୀ।